ଏମିତି ଗୋଟେ ଖୁର୍ପି ଧରିକି ତାକୁ କାଢ଼ିବା ଷ୍ଟାର୍ଟ କରିବେ। ବର୍ତ୍ତମାନ ମୁଁ ଚାରାଟା ନେଇ ଆସିଛି। ଦେଖନ୍ତୁ, ତାର ଯେଉଁ ଏଇ ଯେଉଁ ମେନ୍ ଚେରଟା, ଏଇ ଯେଉଁ ଚେରଟା, ଏଇ ଚେରଟାକୁ ମୁଁ ଟିକେ କାଟିଦେବି। ଭରସା ନିଗିଡ଼ା ମାଟି ଦରକାର, ପାଣି ସବୁବେଳେ ଦରକାର, କିନ୍ତୁ ପାଣି ନିଗିଡ଼ି ଯାଉଥିବ।
ହେଲା।
ଏଇ ମାଟିରେ ଆପଣ ଗଛ ଲଗେଇଲେ ବହୁତ ଫଳ ଦେବ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜିତାଂଶୁ, ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ବଗିଚା ରିଲେଟେଡ଼୍ ଭିଡ଼ିଓ। ଆପଣମାନେ ଯେମିତି ଜାଣିଛନ୍ତି, ଆମେ ମଝିରେ ମଝିରେ ବଗିଚା ରିଲେଟେଡ଼୍ ଆଉ ଆପଣଙ୍କର କୁକିଂ ରିଲେଟେଡ଼୍, ତା ସହିତ ମୁଁ ଟିକେ ଯୁଆଡ଼େ ବୁଲାବୁଲି କରେ ସେମିତିଆ ଭିଡ଼ିଓ ଛାଡ଼ାଯାଏ। ତ ଆଜି ଅଛି ବଗିଚା ରିଲେଟେଡ଼୍। ବୋଉ ମୋର ଯେଉଁ କ'ଣ ନା ଗୁଆ ଚାରା ବନାନ୍ତି। ଗୁଆ ଗଛ ଆମର ଅଛି ବହୁତ ଜାଗାରେ, ଫାର୍ମ ହାଉସ୍ରେ ବି ଆମର ଲାଗିଛି। ତେଣୁ ଏଠୁ ଆମର ଯେଉଁ ଗୁଆ ଗଛ ଅଛି, ସେଇଥିରୁ ସେ ଗୁଆ ମାନେ ନେଇକିନା ତାକୁ ଚାରା କରିକିନା ସବୁ ସ୍କୁଲ ଆଉ ଆଶ୍ରମକୁ ସବୁ ଦିଅନ୍ତି। ତା ସହିତ ଫାର୍ମ ହାଉସ୍ରେ ବି ଆମର ଲାଗେ। ତେଣୁ ସେଇ ରିଲେଟେଡ଼୍ ଗୁଆ ଗଛ କେମିତି ଆପଣ ମାନେ ତାର ଯେଉଁ ଗୁଆଟାକୁ ନେଇକିନା କେମିତି ଆପଣ ଗଛ ତିଆରି କରିବେ, ସେଇ ରିଲେଟେଡ଼୍ ଆଜି ଭିଡ଼ିଓଟା ଅଛି। ତ ସେଇ ଅନୁସାରେ ଆମେ ଯିବା, ବୋଉଙ୍କ ପାଖରୁ ଶିଖିବା କେମିତି କ'ଣ ସେ କରନ୍ତି। ଚାଲନ୍ତୁ ଯିବା, ଦେଖିବା।
ହାଇ, ହ୍ୟାଲୋ, ନମସ୍କାର। ଆଉ ମୁଁ ଆଜି ଆସିଯାଇଛି ମୋର ବଗିଚା ରିଲେଟେଡ଼୍ ମାନେ ଦେଖେଇବା ପାଇଁ ଗୋଟେ ଗଛ, ଯେ ଗଛଟା କି ମୋ ପଛ ଆଡ଼େ ଅଛି। ଦେଖନ୍ତୁ, ସେଇଟା କ'ଣ ଗଛ?
ଗୁଆ ଗଛ।
ଗୁଆ ଗଛ।
ଏଇଟା ଦେଖୁଛନ୍ତି ଜଷ୍ଟ ବୋଉଙ୍କ ପଛରେ।
ଗୁଆ ଗଛ ବିଷୟରେ ଆଜି କହିବି, ଆଉ ତାପରେ କେମିତି ମୁଁ ନର୍ସରୀ କରେ, କେମିତି ମାନେ ଗୁଆ ଗଛ ଚାରା ବନାଏ ଆଉ ଡୋନେଟ୍ କରେ, ସେଇ ବିଷୟରେ କହିବି।
ଠିକ୍ ଅଛି ବୋଉ, ଯିବା। ଆପଣ ଦେଖୁଛନ୍ତି ଜଷ୍ଟ ବୋଉଙ୍କ ପଛରେ ଏଇଟା ହେଉଛି ଆମର ଗୁଆ ଗଛ। ତ ଏଇ ଗଛଟା ଆମର କମ୍ ସେ କମ୍ ହେଇଗଲାଣି ବୋଉ କେତେ ବର୍ଷ?
ହଁ, ଏଇ ଗଛଟା 25 ବର୍ଷ ହେଇଗଲାଣି।
ତ ଏଇଥିରୁ ସବୁ ଗୁଆ ଆମର ଯେତିକି ବାହାରେ, ତାକୁ ବୋଉ ଆମର ଗଛ ଚାରା କରିକିନା
ଏଇ ଗଛ କେମିତି ଲଗେଇଛି, ଏଇଟା ଗୋଟେ ନୁହେଁ, ଦୁଇଟା ଗଛ ଲଗେଇକିନି ମୁଁ ପ୍ରତିବର୍ଷ ମୋ ପିଲାଙ୍କ ବାର୍ଥଡେର ଯେକୌଣସି ଛୋଟ ବଡ଼ ଯେ ଗଛ ହଉ ମୁଁ ଲଗେଇଥାଏ। ଏବେ ବି ମୁଁ କିଛି ନହେଲେ ଗୋଟେ କି ଗଛ ଲଗେଇଦେବି। ମୋ ବଗିଚାର ଯେ ଗଛ ହେଇଥିବ, ମୁଁ ତାକୁ ନେଇକି ଗୋଟେ ସିଫ୍ଟ କରିଦେବି, ଗୋଟେ କୁଣ୍ଡରେ ରଖିଦେବି। ମୋର ଇଚ୍ଛା ଯେ ସବୁବେଳେ ଗଛଟେ ଲଗେଇବି। ତେଣୁ ଏଇଟା ମୋ ଯେ ଦୁଇ ପୁଅଙ୍କର ଦୁଇଟା ଗଛ ଥିଲା, ଗୋଟେ ତ କଟା ହେଇସାରିଛି ଗଛ, ଆଉ ଗୋଟିଏ ଗଛ ଅଛି, ସେ ଚାଲିଛି। ଆପଣ ଯଦି ଗୁଆ ଗଛ ଲଗେଇବା ପାଇଁ ଇଣ୍ଟରେଷ୍ଟେଡ଼ ଥିବେ, ତାହେଲେ ମୁଁ କେଉଁ ଭେରାଇଟି କହିବି, ସେଇ ଭେରାଇଟି ଆପଣ ଲଗେଇବେ। ଗୁଆର ତ ବିଭିନ୍ନ ଭେରାଇଟି ଆସେ, ମଙ୍ଗଲ, ସୁମଙ୍ଗଲ, ବିଭିନ୍ନ ଭେରାଇଟି ଅଛି, କିନ୍ତୁ ମୁଁ ହେଉଛି ମଙ୍ଗଲ ଭେରାଇଟିର ରଖିଛି, ଯେଉଁଟାକି ଏଇ ଗଛ।
ସେଇଟା ତମେ ବୋଉ କେଉଁଠୁ ଆଣିଥିଲ?
ମୁଁ ଗୋଟେ ଲୋକ ପାଖରୁ କିଣିଥିଲି। ସେ ମୋତେ କହିଥିଲା ଯେ ଏଇଟା ମଙ୍ଗଲ ଭେରାଇଟି ରଖନ୍ତୁ, ବହୁତ ଫଳ ଦେବ, ଭଲ ହେବ। ଆଉ ମୁଁ ବି ଦେଖୁଛି ପ୍ରାୟ ବହୁତ ଭଲ, ବହୁତ ଫଳ ଦେଉଛି। ଗୁଆ ଯେ ଆମର କେତେ ଉପକାରୀ ଆପଣମାନେ ସମସ୍ତେ ଜାଣିଛନ୍ତି। ଆମ ହିନ୍ଦୁ ଧର୍ମର ବାହାଘର କୁହ, ମାନେ ଯେଉଁ ବନ୍ଧୁ ନିମନ୍ତ୍ରଣ ରହିଲା କି ପୂଜା ପତ୍ରରେ, ଏ ସବୁ ଜିନିଷର ପ୍ରାୟ ଗୁଆ ଦରକାର ହେଇଥାଏ। ତେଣୁ ଆପଣମାନେ ଯାହାର ବାଡ଼ି ବଗିଚା ଅଛି, ସମସ୍ତେ ଗୋଟେ ଗୋଟେ ଗୁଆ ଗଛ ଲଗେଇବେ ଆଉ ପର୍ଯ୍ୟାବରଣକୁ ସୁରକ୍ଷିତ ରଖିବେ।
ନା ନା, ଗୁଆ ଗଛଟା କ'ଣ ନା ବୋଉ, ଘରେ ଲଗେଇଲେ ବି ଶୁଭ।
ହଁ, ଶୁଭ। ଆଉ ସେ ଫଳଟା ଶୁଭ।
ଗୁଆ ଗଛ ଆମର ଯେମିତି ଆମର ଯେମିତି ତମେ ଲଗେଇଛ ଗୁଆ ଗଛ, ନଡ଼ିଆ ଗଛ, ଆଉ ଗୋଟେ କ'ଣ ସେଟା ଅଁଳା ଗଛ, ବେଲ ଗଛ, ଏଗୁଡ଼ା ସବୁ ଲଗେଇଲେ ଭଲ, ଶୁଭ ପାଇଁ।
ଆଉ ଗୁଆ ତ ଆପଣମାନେ ହଁ, ଗୁଆ ତ ଆପଣମାନେ ଜାଣିଛନ୍ତି, ଗୁଆ ହେଉଛି ଗୋଟେ ଚୋବେଇବା ଫଳ ଆଉ
ଘର ପାଇଁ ଶୁଭ। ହଁ, ସିଏ ତ ଅଲଗା ପ୍ରକାର ଲୋକଙ୍କ ପାଇଁ, ପାନ ଯେଉଁମାନେ ଖାଆନ୍ତି। କିନ୍ତୁ ଆମେ ମାନେ ଯିଏ ଯାହା ଖାଇଲା ସେଟା କିଛି ଅସୁବିଧା ନାହିଁ। ମେନ୍ ହେଉଛି ଆମେ ଆମର ଯେଉଁଟା ଅଛି ଘରର ଶୁଭ ଫଳ ଅନୁସାରେ ହେଲା।
ଶୁଭ ଫଳ ଆମେ ସେଇଟା ଚାଲନ୍ତୁ ଏବେ ଯିବା, ମୁଁ କେମିତି ଗୁଆ ଚାରା ବନଉଛି ଦେଖେଇବି। ମୋର ଗଛ ତ 4-5 ବର୍ଷରେ ଗୁଆ ଫଳି ଯାଇଥିଲା। ତାପରେ ମୁଁ ଗୁଆ ଗୁଡ଼ା ମୋର ବନ୍ଧୁବାନ୍ଧବ, ଗୁଆ ମନ୍ଦିର ସବୁଆଡ଼େ ମୁଁ ଗୁଆ ଦେଉଥିଲି। ତାପରେ ମୁଁ ଦିନେ ଭାବିଲି, ଏତେ ଗୁଆ ଆଉ କିଛି ଗୁଆ ନଷ୍ଟ ବି ହେଇଯାଏ ଘରେ ରହି ରହି। ତାପରେ ମୁଁ ଦିନେ ଭାବିଲି, ନାଇଁ, ୟାକୁ ମୁଁ ଚାରା କରିକି ମୁଁ ଡୋନେଟ୍ କରିବି, କାହାକୁ ଦେବି, ବଗିଚାରେ ଲଗେଇବେ। ଏହା ଭାବିକି ମୁଁ ଗୁଆ ମାନେ ଚାରା ବନେଇବା ଷ୍ଟାର୍ଟ କଲି। କିନ୍ତୁ ପ୍ରଥମ 2-4 ବର୍ଷ ମୋର ଗୁଆ ଚାରା ନଷ୍ଟ ହେଇଛି। କାହିଁକି ନଷ୍ଟ ହେଇଛି କହିବି। ସେ ନଷ୍ଟ ହେବାର ମାନେ ପୁରା ଗୁଆଟା ଶୁଖେଇକି ଆମେ ପୋତୁଥିଲେ, କିନ୍ତୁ ସେଇଥିରେ ନଷ୍ଟ ହେଇଗଲା, ଗୋଟେ ବି ଚାରା ହେଲା ନାହିଁ।
3-4 ବର୍ଷ ପରେ ଦିନେ ଏମିତି ଭାବୁ ଭାବୁ ମୁଁ କହିଲି, ନାଇଁ, ଯାଉଛୁ ମୁଁ କଞ୍ଚା ମଞ୍ଜିଟାକୁ ପୋତିବି, ଦେଖି କ'ଣ ହେଉଛି। ବୁଦ୍ଧି ତ କେହି ଦେବାର ନାହିଁ ନା, ନିଜେ ନିଜେ ବୁଦ୍ଧି ଯାହା ଆସିବ ଆପ୍ଲାଏ କରିବା କଥା। ତାପରେ ମୁଁ କଞ୍ଚା ମଞ୍ଜି ନେଇକି ସବୁ ଗଛ ମୂଳରେ ପୋତିଦେଲି। ତାପରେ 2-4 ମାସ ପରେ ମୁଁ ଦେଖିଲି କଞ୍ଚା ମଞ୍ଜିରୁ ପୁରା ଛୁଞ୍ଚି ଭଳିଆ ତାର ସବୁ ଯୋଉ ବାହାରିଲା ତାର ଗଛଟା, ଗଜାଟା।
ଗଜା। ଗଛ।
ସବୁ ଗଛ ବାହାରିଗଲା। ତାପରେ ମୁଁ ଭାବିଲି, ନାଇଁ, ଇଏ ଶୁଖେଇକି ହୁଏ ନାହିଁ, ଏଇଟା କଞ୍ଚା ପୋତିବାକୁ ପଡ଼ିବ। ସେଇ ଦିନରୁ ମୁଁ ପୋତି ଚାଲିଛି ଆଉ ମୋର ଚାରା ହେଇ ଚାଲିଛି।
ମାନେ କଞ୍ଚା ମାନେ କ'ଣ, ଯେମିତି ଗ୍ରୀନ୍ ଥିବ ସେଭଳିଆ କଞ୍ଚାରେ ପୋତିଲେ ହବନି।
ନାଇଁ, ନାଇଁ, ପାଚି ଯାଇଥିବ ପୁରା, ହଳଦିଆ ରଙ୍ଗ ହେଇଯାଇଥିବ।
ଯୋଉଟା ମାନେ ହଳଦିଆ ରଙ୍ଗ ହେଇଥିବ, ସେଇଭଳିଆ ଚାରା ମାନେ ତାର ଯୋଉ ଗୁଆଟାକୁ ପୋତିଲେ ହବ।
ମଞ୍ଜିଟାକୁ ବାହାର କରିଦେବେନି, ତାର ଚୋପା ସହ ରହିବ। ପାଚି ଯାଇଥିବ, ଚୋପା ସହ ରହିବ। ଆଉ ମୁଁ କେମିତି, ମୋର ତ ନର୍ସରୀ ବେଡ୍ ନାହିଁ, ମୁଁ ଏଇ ଗଛ ମୂଳେ ମୂଳେ ସବୁ ପୋତିଥାଏ। ଏଇ ଦେଖନ୍ତୁ, ଯେମିତି ଏମିତି ହେଇ ମାନେ ଏଇଠି ମୋର ଗଛ ସବୁ ଥାଏ, ତା ଭିତରେ ମୁଁ ଏମିତି ହେଇ ପୋତିଥାଏ।
ଯେମିତି ଏଇଟା ଗୋଟେ ନଡ଼ିଆ, ମାନେ ଆପଣଙ୍କର ଗୁଆ ଗଛ।
ଏମିତି ମୁଁ ହଁ, ଉଠେଇ ନେଇଛି, ପୁଣି ଅଛି ବି।
ଆଉ ଗୋଟେ ଦେଖାହବ ଗୁଆ ଗଛ।
ଏମିତି ଚାରିପଟରେ ଅଛି, ଏଗୁଡ଼ାକର ସବୁ ଥିଲା, ମୁଁ ଉଠେଇ
ଏଇଟା ଗୋଟେ ଗୁଆ ଗଛ। ସେସବୁ ଏମିତିଆ ପୋତି ଦିଅନ୍ତି ଆରି ଭିତରେ, ଇଏ ପାଣି ଫାଣି ପାଉଥାଏ, ସେଇ ଅନୁସାରେ ତାର ଗଜା ବାହାରିକି ହେଇଯାଏ। ଆଉ ଦେଖା କୋଉଠି ପୋତିଛ?
ଏଠି ହେଇ ଅଛି, ମାନେ ଉଠେଇ ନେଇଛି, ଫିର ବି ଅଛି ଆହୁରି। ହେଇ ଗଛ, ହେଇ ଗଛ ଏଇ ଦେଖନ୍ତୁ। ମୁଁ ଆହାରି ଆହାରି ଭିତରେ ମୁଁ ସବୁ ଗଛ ମାନେ ଲଗେଇଥାଏ ଆଉ ତାକୁ ଉଠେଇ ଦେଇଥାଏ। ହେଇ।
ଭିତରେ ସବୁ ଅଛି ଆଉ।
ଏଇଠି ଦେଖ, ଏଇ ଦେଖନ୍ତୁ ଗଛ।
ଏଇଟା ଗୋଟେ ଦେଖୁଛନ୍ତି, ଏଇଟା ହଉଛି ଗୁଆ ଗଛ।
ଏଇ ଗଛଟା। ଗୁଆ ଗଛ ମାନେ ମୋର ତ ବେଡ୍ ନାହିଁ, ମୁଁ ଏଇଗୁଡ଼ାକରେ ହେଇ ପୋତିଥାଏ। ଏମିତି ସବୁ ଚାରିପଟରେ ଅଛି। ଏଇଠି ହେଇ ଅଛି ଦେଖନ୍ତୁ।
ଏଇଠି।
ଏଠି ଅଛି, ଏଠି ହେଇଗଲା ଅଛି।
ତ ସିଏ ସବୁ କ'ଣ ନା ଏଇଗୁଡ଼ାକର ପୋତି ଦିଅନ୍ତି, ଯେତେବେଳେ ମାନେ ଗଜା ବାହାରିବ ସିଏ ସେତେବେଳେ ତାକୁ ଉଠେଇକିନା ଚାରା କରିଦେଇକିନା
ଯେମିତିକି ଏଇ ଗଛ ଦେଖନ୍ତୁ, ମୋର ବର୍ତ୍ତମାନ ଏଠି 60 70 ଗଛ ଅଛି।
ଦେଇଦିଅନ୍ତି।
ଏଇ ଦେଖନ୍ତୁ, ପୁରା ଦେଖନ୍ତୁ।
ଏଇ ଦେଖୁଛନ୍ତି।
ଆହୁରି ବାହାରେ ବି ଗଛ ଅଛି।
ଏଇଗୁଡ଼ା ସବୁ ବୋଉ ସେଇଥିରୁ ମାନେ ଏଇ ଭିତରୁ ବାହାର କରିକିନା ଚାରା ସବୁ ତିଆରି କରିକି ଏଇଠି ରଖିଛନ୍ତି। ଦେଖୁଛନ୍ତି, ପୁରା ଲାଇନ୍ ହେଇକି ବସିଛି ଗୁଆ ଗଛ। ଦେଖନ୍ତୁ, ଏଗୁଡ଼ା ସବୁ ହେଉଛି ଗୁଆ ଗଛ। ଏଗୁଡ଼ା ସବୁ ଏଗୁଡ଼ା ହଁ, କୋଉଠି ଦବ ବୋଉ ତମେ ଏ ବର୍ଷ?
ଏ ବର୍ଷ ମୋର ଗୋଟେ ସ୍କୁଲ ଆଉ ଗୋଟେ ଆଶ୍ରମକୁ ଯିବ। ଗୋଟେ
ସ୍କୁଲ ଆଉ ଗୋଟେ ଆଶ୍ରମକୁ ଦବ।
ଯିବ ଆଉ ଗୋଟେ ଆଶ୍ରମକୁ ଯିବ।
ହଁ, ସିଏ ସବୁ ଆଗରୁ ତାଙ୍କର ସବୁ ଫିକ୍ସ କରିଦେଇଥାନ୍ତି କୋଉଠି ଦେବେ।
ନା, ସେମାନେ ଯେ କହିଥାନ୍ତି ମୁଁ କରିଦେଇଥାଏ, ହଁ।
ସେମାନେ ମାଗନ୍ତି। ସେମାନେ ମାଗନ୍ତି।
କିନ୍ତୁ ସେମାନଙ୍କୁ ଦେଇଥାଏ, ସେମାନେ କରିପାରୁନାହାନ୍ତି, ମୁଁ କରିକି ଦିଏ।
ନଷ୍ଟ କରିଦିଅନ୍ତି। ତେଣୁ ବହୁତ ମୋର ଜାଣି ଯାଇଛନ୍ତି ପ୍ରୋସେସଟା କେମିତିଆ, ସେଇ ଅନୁସାରେ ସିଏ କରିକିନା ଦଉଛନ୍ତି। ହେଲା ବୋଉ?
ଏଇଠି ଏଇଗୁଡ଼ା କେତେ ଗଛ।
ପୁରା ଦେଖୁଛନ୍ତି, ଲାଇନ୍ ହେଇକିନା ଗୁଆ ଗଛ। ଏଇଟା ଦେଖୁଛନ୍ତି, ଏଇଟା ଟିକେ ଦେଖୁଛନ୍ତି, ଏଇଟା ଏଗୁଡ଼ା ସବୁ ଗୁଆ ଗଛ।
ଏଇଠି 60-65 ଗଛ ଅଛି, ଆହୁରି ବାହାର ଭିତରେ ବି ଅଛି। 100ଟା ଗଛର ଆୟୋଜନ ଏଥର।
ମାନେ ଏତିକି ସେ ବାହାର କରିନେଇଛନ୍ତି, ଆହୁରି ଆମର ଏଇ ଯେଉଁ ପଛରେ ଯେଉଁ ଦେଖେଇଲି ଆପଣଙ୍କୁ, ସେଇଗୁଡ଼ାକର ସବୁ ବି ଅଛି ଗୁଆ ଗଛ। ଦେଖୁଛନ୍ତି, ପୁରା ଏଇଠୁ ଷ୍ଟାର୍ଟ କରିକିନା ସେତେ ପର୍ଯ୍ୟନ୍ତ ସେ
ଲେମ୍ବୁ ଗଛ ସବୁ ଅଛି। ଏଇ ଗଛ ଏଇଗୁଡ଼ାକର ବି ସବୁ, ଏଇ ଯୋଉ ମୋର ଅଛି ଯୋଉ ଏଗୁଡ଼ାକ ସବୁ ନନ୍ଦ, ଏ ନନ୍ଦ ଭିତରେ ସବୁ ମୋର ଗୁଆ ଗଛ ଅଛି। ଏଇଗୁଡ଼ା ହେଇ ଦେଖନ୍ତୁ, ଗୁଆ ଗଛ ହେଇ ଏମିତି ସବୁ ଗୁଆ ଗଛ ଏଠି ଏପଟେ ଯେଇଠି ମୁଁ ପୋତିଥାଏ ପ୍ରାୟ ହେଇଯାଏ ଗଛ। ଗଛ ଅଭାବ ରହିବନି। ହେଇ ଏଇଠି ଦେଖନ୍ତୁ, ତା ଭିତରେ ହେଇ ଏଠି ମୁଁ ଉଠେଇ ନେଇଛି ସବୁ, ଫିର ବି ହଉଛି। ବର୍ତ୍ତମାନ ଗୁଆ ତ ମୁଁ ଦେଖେଇଦେଲି ମୋର କେମିତି ଚାରିଆଡ଼େ ହେଇଛି। ମୁଁ ତାକୁ କେମିତି ଉଠେଇବି, ସେ ପ୍ରସ୍ତୁତି ମୁଁ କେମିତି କରେ ମୁଁ କହିବି। ଦେଖନ୍ତୁ, ଏଇଠି ତ ହେଇ ଗୁଆ ଗଛ ଅଛି। ଗୁଆ ଗଛକୁ ଆମେ ଏମିତି ତା ମୂଳରୁ ମାଟି ସବୁ କାଢ଼ି ନେବୁ। ଏମିତି ମାଟି କାଢ଼ି ନେଲା ପରେ ମୁଁ ତାକୁ ଉଠେଇବି। ତାର ଯେମିତି ତାର ଯେଉଁ ମା ଚାରା, ଯେଉଁଟାକି ହେଉଛି ଗୁଆ, ସେ ଗୁଆଟାକୁ ଆପଣ କୌଣସି ପ୍ରକାର ଭାଙ୍ଗିବେନି, ନଷ୍ଟ କରିବେନି। ନଷ୍ଟ କଲା ମାନେ ଗୁଆ ମରିଯିବ। ତେଣୁ ମୋର ଏ ମାଟିଟା ଦେଖୁଛନ୍ତି ନା କେତେ ଦୋରସା ଅଛି, ମାନେ ବାଲିଆ ମାଟି। ବାଲିଆ ମାଟି ହେଲେ ଗୁଆ ଚାରା ପ୍ରସ୍ତୁତ କରିପାରିବେ।
ପୁରା କେୟାରଲି ଉଠେଇବାକୁ ପଡ଼ିବ।
ହଁ, ଏଇଟା ମାନେ ଧୈର୍ଯ୍ୟର ସହ କରିବାକୁ ପଡ଼ିବ, ନହେଲେ ଗୁଆ ମା ଗୁଆ ତାର ଯେଉଁ ଚାରା ହେଇଛି, ତାର ମା ଫଳଟା ଭାଙ୍ଗିଗଲେ ଗଛ ଆଉ ହବନି।
ତେଣୁ ଆକୁ ବହୁତ କେୟାର, ବହୁତ ସମୟ ନେଇଥାଏ। ଧୈର୍ଯ୍ୟର ସହିତ ମୁଁ ଏତିକି ଗୁଆ ସବୁ ବାହାର କରେ ମୋ ବଗିଚାରୁ, ତାପରେ ମୁଁ ଗଛ ମାନେ ଲଗେଇଥାଏ। ଆଉ ମୋର ତ ବାଡ଼ି ବଗିଚା ନାହିଁ, ମୁଁ ଦେଖେ କାହାକୁ ଦେଲେ ସେମାନେ ଉପକୃତ ହେବେ। ଆଉ ଏ ଗୋଟେ ଜିନିଷ।
ମଜା ଆଉ ତମର ଟିକେ ମଜା ନା।
ମୁଁ ଏଇ ମାନେ ଯେ ପ୍ରାକୃତିକ ନେଚର ଉପରେ ମୋର ବହୁତ ମାନେ ଆନନ୍ଦ ଥାଏ ଏଇସବୁ ଜିନିଷର। ତେଣୁ ଏଇ ଦେଖୁଛନ୍ତି ନା, ଏଇଠି ଏଇ ଗୁଆଟା ଦେଖାଯାଉଛି, ମା ଫଳ ଯେଉଁଟାକି ମୁଁ ପୋତିଥିଲି, ତା ଦେହରୁ ହେଇଛି ଗଛଟା। ମୁଁ ସେଇଟାକୁ ଆସ୍ତେକିରି କାଢ଼ିବି। ଏ ତଳ ଯାଏ ଗୋଟେ ଚେର ଯାଇଥାଏ, ତାକୁ ଆମେ ଆରାମସେ କାଢ଼ିବା। ନ କାଢ଼ିଲେ ସେ ଭାଙ୍ଗିଯିବ, ନଷ୍ଟ ହେଇଯିବ, କୌଣସି କାମରେ ଆସିବନି ଚାରା। ତେଣୁ ଏସବୁ କାମ ଧୈର୍ଯ୍ୟର ସହ କରିବାକୁ ପଡ଼ିବ, ଏ ଜଲ୍ଦି ଜଲ୍ଦି କାମ ନୁହେଁ। ଏମିତି ଗୋଟେ ଖୁର୍ପି ଧରିକି ତାକୁ କାଢ଼ିବା ଷ୍ଟାର୍ଟ କରିବେ। ବର୍ତ୍ତମାନ ମୁଁ ଚାରାଟା ନେଇ ଆସିଛି, ଦେଖନ୍ତୁ। ତାର ଯେଉଁ ଏଇ ଯେଉଁ ମେନ୍ ଚେରଟା, ଏଇ ଯେଉଁ ଚେରଟା, ଏଇ ଚେରଟାକୁ ମୁଁ ଟିକେ କାଟିଦେବି। ଚାଲନ୍ତୁ ଦେଖିବା କେମିତି ମୁଁ ଚାରା ସିଫ୍ଟ କରୁଛି ଗୋଟେ ଜାଗାରୁ ଗୋଟେ ଜାଗାକୁ। ବର୍ତ୍ତମାନ ମୁଁ ଏ ଗଛଟାକୁ ପୁରା ଝାଡ଼ି ଦେଇଛି ଆପଣମାନଙ୍କୁ ବୁଝାଇବା ପାଇଁ। କିଛି ହେବନି ତାର। ମୁଁ କ'ଣ କେମିତି କରେ ଆପଣମାନଙ୍କୁ ଦେଖେଇବି। ଏଇ ଯେଉଁ ମେନ୍ ଚେରଟା ଅଛି, ଆକୁ ମୁଁ କାଟିଦେବି, ଛୋଟ କରିଦେବି। ଏଇଟା ଛୋଟ କରିଦେବି। ତାପରେ ଆପଣ ଦେଖୁଛନ୍ତି ନା ଗୁଆଟାକୁ କେମିତି ମୁଁ ବାହାର କରିଛି। ପୁରା ତା ମା ଅଛି, ମା ଅଛି ତାର, ଯେଉଁ ଏଇଟା ତାର ଗଜା ହେଇକି ଗଛଟା ହେଇଛି। ତାପରେ ମୁଁ କ'ଣ କରୁଛି ଦେଖନ୍ତୁ। ମୁଁ ଆକୁ ତ କାଟିଦେଲି। କାଟିଦେଲା ପରେ ମୁଁ କ'ଣ କରୁଛି ଦେଖନ୍ତୁ। ଏମିତି ଆପଣଙ୍କର ତେଲ ଜରି ଥିବ, ଯେ ଜରି ଥାଉ, ଲୁଣ ଜରି, ତେଲ ଜରି, ଯେକୌଣସି ଜରି, ଏମିତି ତାକୁ ଆପଣ ଏମିତି ଗୋଟେ କୋଣ ଟିକେ ଟିକେ କାଟିବେ। ଏମିତି କୋଣ କାଟିଦେବେ। ମୁଁ ଯେମିତି କାଟିଛି, ଏ କୋଣ ଏମିତି କାଟିଦେବେ।
ନା, ଏଇଟା କାଟିଲ ଏଇଥିପାଇଁ କି ଯେ ସେପଟେ ଯୋଉ ଏକ୍ସେସ୍ ପାଣିଟା ବାହାରିଯିବ।
ହଁ, ମୁଁ କହିଦେଉଛି, ଏଇଟା ଡ୍ରେନ୍ ହେଇଯିବା ଦରକାର, ନହେଲେ ଗଛ ପଚିଯିବ। ଆଉ ଏଠି କାଟିଦେଲେ, କାଟିଦେଲା ପରେ ଆମେ ଦୁଇଟା ଏମିତି ଗୋଡ଼ି ଦେଇଦେବା, ମାଟି ପଳେଇବନି, କିନ୍ତୁ ଗଛର ପାଣି ରହୁଥିବ। ମାଟି ବି ପଳେଇବନି, ପାଣି ଯାହା ପଳେଇବ, ଅଧିକ ପାଣିଟା ଏମିତି କରିଦେବା।
ମାନେ ଟିକେ ବଡ଼ ଜିନିଷ, ଇଟା କି ଆପଣଙ୍କର ଖପରା।
ମାନେ ଏଇ ମାନେ କଣାଟାକୁ ବନ୍ଦ କରିବାକୁ ପଡ଼ିବ, କିନ୍ତୁ ପାଣି ଯାଇପାରୁଥିବ, ଏଇଭଳିଆ କଥା। ତାପରେ ଆମେ କ'ଣ କରିବା ନା, ଏଇଠି ଦେଖନ୍ତୁ ମୁଁ କ'ଣ ମିଶ୍ରଣ ରଖିଛି। ମୁଁ କ'ଣ ମିଶ୍ରଣ ରଖିଛି ଦେଖନ୍ତୁ। ଏଇଠି ମୁଁ ରଖିଛି ମାଟି, ଏଇଟା ମାଟି, ଏଇଟା ଖତ, ଏଠି ବାଲି। ଏଇ ତିନିଟା ଆମକୁ ମିଶାଇବାକୁ ପଡ଼ିବ। ଏଇ ତିନିଟା ଆମକୁ ମିଶାଇବାକୁ ପଡ଼ିବ।
ଖତ, ମାଟି ଆଉ ବାଲି।
ହଁ, ଯେମିତିକି ହେଉଛି ମାଟି ରହିବ, ଗଛ ବଢ଼ିବ, କିନ୍ତୁ ପାଣି ରହିବନି। ପାଣି ଦେଲେ ପାଣି ବାହାରି ଯାଉଥିବ। ଆଉ ଏଇଟା ଡ୍ରେନ୍ ହେଇଯିବ। ବାଲି ଅଛି, ବାଲି ପାଣିକି ଅଟକେଇକି ରଖିବନି, ଯାହାଫଳରେ ତାର ଗଜାଟା ସୁସ୍ଥ ସବଳ ହେଇକି ଗଜା ହିଁ ଦେଇଦେବ। ଏଇଟା ଏମିତି ପୂରେଇ ଦେବା ଆମେ। ମୁଁ ଗୋଟିଏ ଗଛର ଦେଖେଇ ଦେଉଛି। ଏମିତି ଆପଣ ଚାରା ବି କରିପାରିବେ। ଯାହା ବାଡ଼ିରେ ଗଛ ଅଛି ସେମାନେ କରିପାରିବେ।
ତ ବୋଉ ମୋର ଦେଖୁଛନ୍ତି।
ଅଧେ ମାଟି ପୂରେଇ ଦେଲି।
ପାଣି ଦେବ।
ଅଧେ ମାଟି ପୂରେଇ ଦେଲି। ତାପରେ ମୁଁ ଟିକେ ପାଣି ଦେଇଦେବି। ଦେଇକି ତାପରେ ମୁଁ ଏଇ ଯେଉଁ ଗଛ, ଚାରା ଗଛଟି, ଏ ଚାରା ଗଛଟି ମୁଁ ଲଗେଇବି। ଏମିତି ଲଗେଇଦେବା ଆମେ। ଲଗେଇକି ତା ଚାରିକଡ଼େ ପୁଣି ଆମେ ମାଟି, ବାଲି ଆଉ ଖତ ଦେଇଦେବା। ଦେଇସାରିଲା ପରେ ଆମେ ଟିକେ ଜାକିଦେବା। ଜାକି ଦେଇକି ଆମେ ପୁଣି ପାଣି ଦେଇଦେବା।
ବୋଉ,
ଏସବୁ କାମ ବହୁତ ଧୈର୍ଯ୍ୟର କାମ, ତାକୁ ଏମିତି କରିବାକୁ ପଡ଼ିବ। ଯେଉଁମାନେ ଚାରା କରିବା ପାଇଁ ଚାହୁଁଛନ୍ତି, ମୋହରି ମେଥଡ଼ର କରନ୍ତୁ, ଆପଣ ଚାରା ଗଛ ବହୁତ ସୁସ୍ଥ ହେବ।
ଚାରା ଗଛରେ ଜାଣିଛ ବେଶୀ ପାଣି ଦରକାର ନାହିଁ। ମାନେ ଟିକେ ପାଣି ଦେଲେ ସିଏ ମାନେ
ଯଦି ଅଧିକ ପାଣି ହେଲା, ବର୍ଷା ଦିନ ତ ତାର ଡ୍ରେନ୍ ଯେଉଁ ହୋଲ୍ ରଖିଛି ମୁଁ, ପଳେଇଯିବ।
ମାନେ ଗଛଟା ଛୋଟ ଥାଏ, ସେ ଅନୁସାରେ ଦେଖିକିନା ପାଣି ଦେବେ।
ପାଣି ଦିଆଯିବ।
ବାସ୍।
କିନ୍ତୁ ଗୁଆ ଗଛକୁ ପାଣି ଦରକାର। ଗୁଆ ଯେଉଁ ବଡ଼ ଗଛ, ତା ପାଣି ଦରକାର।
ବଡ଼ ଗଛରେ ଦରକାର, ଛୋଟ ଗଛରେ
ଛୋଟ ଗଛରେ ନାହିଁ। ଆପଣ ପାଣି ଦେବେ, ପାଣି ଯେମିତି ବେଶୀ ହେଇଯିବ, ଏଇ ଯେଉଁ ବ୍ୟବସ୍ଥା ମୁଁ କରିଛି, ଡ୍ରେନ୍ ହେଇଯିବ, ପାଣି ରହିବନି ଆ ଭିତରେ।
ବୋଉ, ତମେ ଯୋଉ ଖତ ଯୋଉ ଦେଲ, ଖତରେ ସବୁ ତମେ ଯୋଉ କହିଦିଅ କ'ଣ ସବୁ ଦେଇଛ ଖତରେ।
ଦେଲି ଖତ, ବାଲି।
ମାଟି ତ ଲୋକ ପାଇଯିବ, ବାଲି ତ ପାଇଯିବ, କିନ୍ତୁ ମେନ୍ ହଉଛି ଖତ।
ଯୋଉ କାଉଡଙ୍ଗ ମାନେ ଯୋଉ ଗୋବର ଖତ ଦେଇପାରିବେ କିମ୍ବା ଜିଆଁ ଖତ ଦେଇପାରିବେ।
ମାନେ
ଦେଇକି ଆମେ ଚାରାଟା ବନେଇବା।
ମାନେ ମୋ କହିବା ମତଲବ ହେଲା କି ଆପଣ ଯଦି ପଛ ଭିଡ଼ିଓ ସବୁ ବଗିଚା ରିଲେଟେଡ୍ ଦେଖିବେ, ବୋଉ ସେଥିରେ ଯୋଉ ଖତ ସବୁ ୟୁଜ୍ କରିଛନ୍ତି, ସେଇ ଖତ ବି ଦେଲେ ହବ?
ହଁ।
ଲିକ୍ୱିଡ଼ ଫର୍ଟିଲାଇଜର ବି ଦେଲେ ହବ?
ନା।
ଏଥିରେ ଲିକ୍ୱିଡ଼ ଫର୍ଟିଲାଇଜର ଦେବା ଦରକାର ନାହିଁ।
ଖାଲି ଖତ ବାଲିରେ ସିଏ ତାର ଚେର ଦବ ଆଉ ସୁସ୍ଥ ହବ। ମୁଁ ଦେଖେଇବି କେମିତି ମୋର ସବୁ ଗଛ ବଢ଼ିଗଲାଣି, ମୁଁ ସେ ଗଛ ଆଣିକି ଦେଖେଇବି। ବର୍ତ୍ତମାନ ଏ ନୂଆ ଗଛଟି ଯେଟା ମୁଁ ପୋତିଛି, ଏଇଟା ମୋର ବର୍ତ୍ତମାନ ପୋତା ସରିଯାଇଛି। କିନ୍ତୁ ଆକୁ ଖରାର ରଖିବେନି। ଗୋଟେ ମାସ ଆପଣ ଗୋଟେ ଛାଇ ଜାଗାରେ ରଖିବେ, ଯେଉଁଠିକି ଖରା ବାଜୁ ନଥିବ। କଡ଼େ କଡ଼େ ଖରା ପଳେଇ ଯାଉଥିବ, କିନ୍ତୁ ତା ଦେହରେ ଖରା ବାଜୁ ନଥିବ। ଏମିତି ଗୋଟେ ମାସ ଆକୁ ରଖିବାକୁ ପଡ଼ିବ ଛାଇରେ।
ଗୋଟେ ମାସ ପରେ ତମର ଏଇ ଗଛ ଗୁଡ଼ା ସବୁ ହେଇଛି।
ହଁ।
ଦେଖୁଛନ୍ତି।
ଏଇଗୁଡ଼ା ହଉଛି କ'ଣ ହେଇଛି ନା, ଚାରି ପାଞ୍ଚ ପତ୍ର ଲେଖା ହେଇଯାଇଛି। ବର୍ତ୍ତମାନ ଇଏ ଲାଗିବା ମାନେ ଲଗା ହେବା ସମୟରେ ହେଇଯାଇଛି। ଏ ଗଛ ସବୁ ବର୍ତ୍ତମାନ ସିଫ୍ଟ ହେଇଯିବ ଯୋଉଠିକି ପରମାନେଣ୍ଟ ଜାଗା।
ବୋଉ, ଗଛ ଗୁଡ଼ାକୁ ଦେଖିଲା ବେଳକୁ ଲୋଭ ଆସିଯାଉଛି, ପୁରା ଛନ ଛନ ଲାଗୁଛି ପତ୍ର ଗୁଡ଼ା।
ପରମାନେଣ୍ଟ ଜାଗାକୁ ଇଏ ସିଫ୍ଟ ହେବେ, ବର୍ତ୍ତମାନ ତାଙ୍କର ସମୟ ହେଇଯାଇଛି।
ହଁ ବୋଉ, ଗୋଟେ ଗଛ ଟେକିକି ଦେଖେଇଲ, ପୁରା ଛନ ଛନ ଦେଖାଯାଉଛି, ବଢ଼ିଆ ଲାଗୁଛି। ଫୋନରେ ବଢ଼ିଆ ଦେଖାଯାଉଛି। ଆହା।
ଏସବୁ ଏମିତି ମୋର ଦେଖୁଛନ୍ତି ନା, ଯେକୌଣସି ଜରିରେ ମୁଁ ପୋତିଛି।
ହେଲା। ଏଠି ମାନେ ହେଲା ଫୁଲ୍ଲି ପ୍ରିପେୟାର ଅଛି ଲଗେଇବା ପାଇଁ।
ଏଇ ପ୍ରିପେୟାର ଅଛନ୍ତି ଏମାନେ, ଚାରି ପତ୍ର ହେଇଯାଇଛନ୍ତି ଆଉ ବାହାରୁଛି ବି ପତ୍ର। ଏମାନେ ପୁରା ଡାଇରେକ୍ଟ ଯାଇକି ଯୋଉଠି ପରମାନେଣ୍ଟ ଜାଗାରେ ଯିଏ ଲଗେଇବେ, ସେଇ ଜାଗାରେ ଲାଗିଯିବ।
ଯେମିତି କି ମୋ ବୋଉ ଏଇଗୁଡ଼ାକ ଡୋନେଟ୍ କରିବେ।
ହଁ।
ସେ ମାନେ କ'ଣ ସେ ସ୍କୁଲକୁ ଆଉ ଆଶ୍ରମକୁ?
ଆଶ୍ରମ।
କୋଉ ସ୍କୁଲକୁ ବୋଉ ଦବ?
ବାରିହାପାଡ଼ା ରାଧାକୃଷ୍ଣ ଏମଇ ସ୍କୁଲ।
ଆଉ?
ଯୋଉଠି ମୁଁ ପାଠ ପଢିଥିଲି, ମୁଁ ସେଇ ଜାଗାକୁ ଦେବି।
ତାଙ୍କ ସ୍କୁଲକୁ ସିଏ ଦେବେ। ଆଉ ଗୋଟେ କୋଉ ଆଶ୍ରମ?
ଆଉ ଆଶ୍ରମ।
ବିଜୟଶ୍ରୀ।
ହଁ, ଯୋଉ ପିଛାବଣିଆର ଆଶ୍ରମ ଅଛି, ମୁଁ ସେଇ ଆଶ୍ରମକୁ ଦେବି।
ତା ଭିତରେ ଆଉ କିଛିଟା ଆମର ଫାର୍ମ ହାଉସରେ ଲାଗିବ।
ବନ୍ଧୁବାନ୍ଧବ ନେଇଛନ୍ତି ଫାର୍ମ ହାଉସରେ। ମୁଁ ପ୍ରତିବର୍ଷ ଫାର୍ମ ହାଉସରେ ଆମର ଲାଗୁଛୁ, ଗାଁରେ ଆମେ ଲଗାଉଛୁ। ବର୍ତ୍ତମାନ ଚାରା ତ ମୁଁ ଦେଖେଇଲି, 5ରୁ 6 ପତ୍ର ହେଇଯିବ। ପତ୍ର ହେଇଗଲା ପରେ ଆମେ ଗଛ ଗୁଡ଼ାକ ଲଗେଇବା। ଲଗେଇବା ପାଇଁ ଆମେ ବେଡ଼୍ ପ୍ରସ୍ତୁତ କରିବା, ଯେଉଁଟାକି ଆମର 90 90 90 ସିଏମ୍ର ଗାତଟେ କରିବେ। ତାପରେ ଆପଣ ତା ଭିତରେ ମାଟି ଖତ ସବୁ ପୂରେଇ ଦେବେ ଆଉ ତାର ଡିଷ୍ଟାନ୍ସଟା ରଖିବେ ଆପଣ 2.5ରୁ 3। ତାପରେ ଆପଣ କେବେ ଲଗେଇବେ ମୁଁ କହିବି। ଜୁନରୁ ଅକ୍ଟୋବର ମାସ ଭିତରେ ଆପଣମାନେ ଗଛ ଲଗେଇବେ। ବର୍ଷା ଦିନ ଯାକ ଆପଣ ଗଛ ଲଗେଇ ଚାଲିଥିବେ।
ବୋଉ, ଏ ଗଛଟା କେତେ ମାନେ ମାସ ପରେ ଫଳ ଦିଏ ଜାଣିଛ ତ? ମାସ କି ବର୍ଷ ପରେ ଫଳ ଦିଏ ଜାଣିଛ?
5 ବର୍ଷ ଲାଗିବ ଫଳ ଦେବା ପାଇଁ। ମୋ ଗଛ ଯେମିତି ମୁଁ ଦେଖିଛି, 5 ବର୍ଷରେ ଫଳ ଦେଲା। ଆପଣ ମଝିରେ ମଝିରେ ଖତ ଦେଉଥିବେ ଆଉ ପାଣି ଦେଉଥିବେ।
ବଡ଼ ଗଛ ପାଇଁ ପାଣି ହିଁ ଦରକାର।
ଦରସା ନିଗିଡ଼ା ମାଟି ଦରକାର। ପାଣି ସବୁବେଳେ ଦରକାର, କିନ୍ତୁ ପାଣି ନିଗିଡ଼ି ଯାଉଥିବ।
ହେଲା।
ଏଇ ମାଟିରେ ଆପଣ ଗଛ ଲଗେଇଲେ ବହୁତ ଫଳ ଦେବ।
ତ ବୋଉ, ତମେ କହିଦେଲ ଗଛ କେମିତିଆ ଲଗାଯିବ ଜଣ ହେଲା, ଆଉ କେମିତିଆ କ'ଣ ତାର ତମେ ପ୍ରସ୍ତୁତ କରିକି ଦେଖେଇଲ, ଏଗୁଡ଼ା ସବୁ ହେଲା।
ସବୁ ଦେଖେଇ ଦେଇଛି, ସବୁ ବୁଝେଇ ଦେଇଛି।
ବାସ୍। ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ କେମିତିଆ କ'ଣ ବୋଉ ମୋର ଗୁଆ ଗଛ ଯେମିତିଆ ମାନେ ଚାରା ପ୍ରସ୍ତୁତ କରିକି, ଗଛ ତିଆରି କରିକି ସିଏ ତ ଡୋନେଟ୍ କରିବେ ତାଙ୍କ ସ୍କୁଲକୁ ଆଉ ଆଶ୍ରମକୁ। ତା ସହିତ ଆମର ବି ଫାର୍ମ ହାଉସ୍ରେ ଲଗାହେବେ। ଆପଣ ସେଇ ପ୍ରୋସେସ୍ରେ ତିଆରି କରିକିନା ଗଛଟାକୁ ମାନେ ଲଗେଇ ପାରିବେ। ହେଲା। ଆଉ ଏଇଟା ଥିଲା ଏଇଭଳିଆ, ମାନେ ଏଇଟା ଥିଲା ଆମର ବଗିଚା ରିଲେଟେଡ଼୍। ହେଲା। ତ ନେକ୍ସଟ ଗୋଟେ ବଗିଚା ରିଲେଟେଡ଼୍ ଆମକୁ ଦେଖେଇବା, ତା ମଝିରେ କିଛିଟା ବୁଲାବୁଲି ହେବ, ସେଟାକୁ ମୁଁ ଦେଖେଇବି। ତ ଆଜିକା ପାଇଁ ଏତିକି।
ସବୁବେଳେ ଆପଣମାନଙ୍କୁ ଆମେ ଆନନ୍ଦ ଦେବା ପାଇଁ ଚେଷ୍ଟା କରୁଛେ।
ଆମର କ'ଣ ନା ମିକ୍ସ କଣ୍ଟେଣ୍ଟ ହେଲା।
ହଁ।
ମିକ୍ସ କଣ୍ଟେଣ୍ଟ, ତେଣୁ ସେଇ ଅନୁସାରେ ବହୁତ ଗୁଡ଼ା ଯେଉଁ ସବସ୍କ୍ରାଇବର ହେଇଛନ୍ତି, ବହୁତ ଭଲ ଲାଗୁଛି। କାହିଁକି ନା ୟୁଟ୍ୟୁବରେ ଗୋଟେ ଜିନିଷ ଉପରେ ହିଁ କାମ କରିବାକୁ ପଡ଼େ, କିନ୍ତୁ ଆମେ ମିକ୍ସ କଣ୍ଟେଣ୍ଟ ଆମର ଯେମିତି ଆମେ କରୁଛୁ, ସେଇ ଅନୁସାରେ ଦେଖାଉଛୁ ଆପଣଙ୍କୁ। ହେଲା। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ତା ସହିତ ଟିକେ କମେଣ୍ଟ କରିବେ। Thank you for watching this video.
Video.